ଭାଇ, ହର୍ବାଲ ଖାଉଛ, ପତଳା କାହିଁ ହଉନ? ଯଦି ପତଳା ହଉଛ, କେତେ ପତଳା ହଉଛ, କେତେ ଗ୍ରାମ କମିଲ, କ'ଣ କୁହ, ସବୁ ଡିଟେଲରେ କୁହ। 2 ମାସରେ ପୁରା ଝଡ଼ିକି ପୁରା କଣ୍ଟା ହେଇଗଲା। କିଲେ
ଡୁପ୍ଲିକେଟ ଖାଇଲେ କୁଆଡେ ଦେହ ଅଧିକ ଖରାପ।
ଅଧିକ ଖରାପ ହେଇଯିବ, ଏଇଟା ସତ କଥା।
କିଡନୀ ଫିଡନୀ।
ମାସକୁ 15,000 ଟଙ୍କା କାଇଣ୍ଡ ଅଫ୍ ଏଇଟା ଟିକେ ଟୁ ଏକ୍ସପେନ୍ସିଭ୍ ହେଇଯାଉଛି। ଏ ଆଜା ମାହିବେ ଗୀତଟା ଏଇ ସୁମି ଦିନ ରାତି ବସି ଦେଖୁଛି। କ'ଣ ତାକୁ ଭଲ ଲାଗୁଛି? ମୋତେ ବି ଭଲ ଲାଗେ। ନହେଲେ ବନ୍ଦ କର, ନହେଲେ କପିରାଇଟ୍ ଗୋଟେ କ'ଣ ବାଜିବ ନା। ହଁ, ଓକେ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ବର୍ତ୍ତମାନ ଆଜି ବାର, ଆଜି କ'ଣ? ଆଜି ଶନିବାର ଆଉ 12 ତାରିଖ। ଆଜି ସେ କ'ଣ ଡେ ଫେ ଅଛି ମୁଁ ଭାଇ ଜାଣିନି କି ଜାଣିବାକୁ ବି ଚାହୁଁନି, ମନ ପକେଇବା ତ ଟୋଟାଲି ଚାହୁଁନି। ବର୍ତ୍ତମାନ ଏବେ ଟିକେ ଅଳ୍ପ ଟିକେ କ୍ଷୀର ଚା କରିକି ଟିକେ ପିଉଛି, କାରଣ ବହୁତ ଦିନ ହେଲା କ୍ଷୀର ଚା ଟିକେ ପିଆ ହେଇନି ତ। କେତେ ସେ 6-7 ଦିନ ହେବ ତ ହେବ, 8-10 ଦିନ ଖଣ୍ଡେ ହେବ କ୍ଷୀର ଚା ପିଇନି।
ମାସେ ହବ ପିଇନ।
ଏଇ ଲଣ୍ଠନ ଦେଖାନି କହୁଛି ହେଲା। ତ କ୍ଷୀର ଚା ପିଇନି, ଲେମ୍ବୁ ଚା ପିଇଛି, ଲେମନ୍ ଟି ପିଇଛି। କ୍ଷୀର ଚା ଟିକେ ପିଇଦେବା। ନା, କ୍ଷୀର ଚାରେ ଟିକେ ଆମର ମିକ୍ସଚର୍ ଗୋଳେଇ ଖାଇଦେବା, ମସ୍ତ ଲାଗିବ। ଆଉ एक बूंद नीचे नहीं गिरना चाहिए, ये मारो चाय है।
ତମେ କେତେ ଦେଖ।
ଶୁଣ।
ମାସେ ପର୍ଯ୍ୟନ୍ତ କହିବନି।
ମାନେ କି ରେଷ୍ଟ୍ରିକ୍ସନ୍?
ଡବା ଧର।
ମୋ ଚା ରେଡ଼ି।
ଡବା ଧର।
ମିକ୍ସଚର୍ ରେଡ଼ି। ଚାରେ ମିକ୍ସଚର୍ ପକେଇ ଖାଇଲେ ଏ ସାଧା ମିକ୍ସଚର୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ।
ହଁ, ତମ କଥା ବେଶୀ କୁହନି, ନେଇକି ଆସ।
ତମେ ଚାଲ, ନଈ ଚାଲ।
ଏ ଫୋନରୁ ସିଫ୍ଟ କଲ ସବୁ?
ନା, ଟାଇମ୍ ଲାଗିବ ତମ।
କରି ଦେଇଦବ।
ଆଉ ତମର ପ୍ଲାନ୍ କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର ପ୍ଲାନ୍ କିଛି ନାହିଁ, କିଛି ବି ପ୍ଲାନ୍ ନାହିଁ।
କ'ଣ? ହଁ, ଓକେ। ତ ବର୍ତ୍ତମାନ ଆମେ ଆମର ଖାଇବା। ଆଚ୍ଛା, ଆଜିର ଇଏ ଲଞ୍ଚ ପ୍ରୋଗ୍ରାମ କ'ଣ?
ରୁଟି ଆଉ ଅଣ୍ଡାରେ ଗୋଟେ କ'ଣ କରିବି, ଭାଜିଦେବି, ନହେଲେ ତରକାରୀ କରିଦେବି, ଆଉ କିଛି ନାହିଁ। ତମେ ଏତେ ମୋତେ ମୁହଁ ଦେଖେଇକି ଅଣ୍ଡା ବିରିୟାନୀ ସିଏ ଇଏ ଖାଇବା କଥା କୁହନି।
ମୁଁ କେତେ ଦିନ ବିରିୟାନୀ ଖାଇ ଜାଣିଛ? 3-4 ଦିନ, ନାଇଁ, 3-4 ଦିନ, ସରି, 3-4 ଦିନ କହୁଛି, ବେଶୀ ହେବ। ଆକ୍ଚୁଆଲି ବିରିୟାନୀ ଖାଇନି କେତେ ଦିନ ହେଲାଣି କହିଲ?
ମୁଁ ବିରିୟାନୀ ବନେଇକି ଦେବିନି, ତମେ ଯେତେ କୁହ, ମୁଁ ବନେଇ ପାରିବିନି, ଯା।
ତ କ'ଣ କରିବ ଆଜି?
ନାଇଁ, କହିଲି ରୁଟି ଖାଇବ ମାନେ ରୁଟି ଖାଇବ।
ରୁଟି ଆଉ କ'ଣ?
ରୁଟି ଡାଲି କରିଦେବି, ନହେଲେ ରୁଟିରେ ରୁଟି ଆଉ ଅଣ୍ଡାରେ କ'ଣ ଗୋଟେ କରିଦେବି ଆଇଟମ୍।
ହଁ, ଦିଅ ଟିକେ ବିରିୟାନୀ, ଅଣ୍ଟା ବିରିୟାନୀ ନ କରିଦିଅ।
ମୁଁ ଆଜି କରିପାରିବି ନାହିଁ କି ଦେବି ନାହିଁ ବନେଇକି ତମକୁ। ବୋଧେ ସେ ସାର୍ ମନା କରିଛନ୍ତି ବିରିୟାନୀ ଖାଇବାକୁ control
ହଁ ଯେ, ନାଇଁ, କାଇଁ?
ତମେ କାହିଁ ତାହେଲେ ଯାଉଛ ଜିମ୍? ଯାଅନି, ଥାଅ। ଏମିତି ମନ ମାରିକି ଯିବା ଦରକାର ନାହିଁ।
ସପ୍ତାହକୁ ଥରେ ଟିକେ ଅଳ୍ପ ଟିକେ ଖାଇଦେଉଛ।
ନାଇଁ, ତମେ ଖାଲି ଖାଅ, ତମେ ଖାଲି ଖାଅ।
ଓକେ, ତ ବର୍ତ୍ତମାନ ଆମେ ଏବେ ଜିମ୍ରେ ଏକ୍ସରସାଇଜ କରିକି ଆସିଲୁ। ଆଉ ସବୁବେଳେ କ'ଣ ଦେଖେଇବି ଜିମ୍ ଆସିଲି, ଜିମ୍ କଲି ବୋଲି? ଆଜି କ'ଣ ହେଇଛି, ଏବେ ମୋତେ ସବୁ ପ୍ରକାର ୱାର୍କଆଉଟ୍ ମିଶିକି କରିବାକୁ ପଡ଼ୁଛି ଖାଲି ବଡ଼ିର ଷ୍ଟ୍ରେନ୍ଥ ପାଇଁ।
ଆଉ ସମସ୍ତେ କହୁଛନ୍ତି ଇଏ ଟିକେ ଝଡ଼ିଛନ୍ତି କୁଆଡ଼େ, ମାନେ ଟିକେ ପତଳା ଦେଖା।
ଗୋଟେ ମନ ଖୁସି କରିବା ପାଇଁ ସମସ୍ତେ କହୁଛନ୍ତି।
ଆରେ ନାଇଁ, ଆଜି ସତରେ ଭାଇ କହିଲେ, ଆଉ କୁଆଡ଼େ ସୌରଭ ଭାଇଙ୍କ ଜେଜେବାପା ବି କହିଛନ୍ତି।
ହଁ, ସୌରଭ ଜେଜେବାବା କହୁଛି, ଇରେ ତୁ କ'ଣ ଶୁକୁଟା ହେଇଗଲୁ ହେଲା। ତ ବର୍ତ୍ତମାନ ଏମିତି ଆମ ପ୍ରୟାସ ଜାରି ରହିଛି। ଓକେ, ତ ବର୍ତ୍ତମାନ ଘରୁ ଯାଉଛୁ। ଏ ପାଖରେ ବ୍ରୋଷ୍ଟ ଅଛି, ମାନେ ଏତେ ଖାଲି ମନ ଖାଲି ଡାକୁଛି ବ୍ରୋଷ୍ଟ, କିନ୍ତୁ ମନ ଖାଲି କଣ୍ଟ୍ରୋଲ କରି ରଖୁଛି ହେଲା। ଏଇଠି ବ୍ରୋଷ୍ଟ ଅଛି, ଖିଆ ପିଆ କିଛି ନାହିଁ, ଝଡ଼ିଗଲା ପରେ ଯିବା ପୁଣି ଖାଇବା। ହଉ, ଠିକ୍ ଅଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ଅଛି, ମାନେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚି ସୁମି ତାର କ'ଣ କରୁଛି, କ'ଣ କୋବି ଫୋବି ଭଜା ଭାଜୁଛି। ଆରେ, ଜିମ୍ ଡ୍ରେସ୍ ଚେଞ୍ଜ କରିଦେବ ନା, ପୁଣି ଯିଏ ରାତିରେ ଜିମ୍ ଯିବ ନା କ'ଣ?
ନାଇଁ, କରିଦିଏ ଆଗ, ଲେଟ୍ ହେଲାଣି।
ହୁଁ, ଆଜି ଶୀତଟା ଗୋଟେ ଗୁଦୁଡ଼ି ପିନ୍ଧିକି ବଇଛି ଆଜି।
ନାଇଁ, ଥଣ୍ଡା।
କ'ଣ ପକେଇଛ ତା ଦେହରେ? ଆଜି ଦିନରେ ଯେତିକି ଗରମ ହେଉଛି, ରାତିରେ ସେତିକି ଥଣ୍ଡା ହେଉଛି, କ'ଣ ମୁଁ ବୁଝିପାରୁନି। ଆମେ ଆଜି ଜିମ୍ରୁ ଯେତେବେଳେ ବାହାରିଲୁ, ମୋତେ ଲାଗିଲା ପୁରା ବାହାର ପୁରା ମାନେ ଦୁନିଆଟା ପୁରା ସେଣ୍ଟ୍ରାଲ ଏସି ଯେମିତି ସେମିତି ଲାଗିଲା। ସକାଳେ ବି ଆଜି ପ୍ରବଳ ଥଣ୍ଡା ଥିଲା। ତ ବର୍ତ୍ତମାନ ହେଲା ସେ ତାର କ'ଣ ରୋଷେଇ କରୁଛି, କରୁଥାଉ। ତାପରେ ଆଉ ତାର ଗୋଟେ କ'ଣ ଭିଡ଼ିଓ ଆଜି କରିବାର ଅଛି, ଯେଉଁଟା ତାର କ'ଣ ତମେ କେବେ ପକେଇବ କହୁଥିଲ ହଇ? ଭ୍ୟାଲେଣ୍ଟାଇନ୍ ଡେ ଦିନ। ତ ତାର ଗୋଟେ କ'ଣ ତା ଚ୍ୟାନେଲ୍ ଗୋଟେ କ'ଣ ପକେଇବ, ତାର ମୋର ମିଶିକି ଗୋଟେ କ'ଣ ସେଇଟା ଭ୍ୟାଲେଣ୍ଟାଇନ୍ ଡେରେ ସେ କ'ଣ ପକେଇବ, ତ ମୁଁ ତ ଜାଣିନି। ମୋତେ ଖାଲି କହିଲା ମୋତେ ଟାଇମ୍ ଦେବ। ମୁଁ କହିଲି ଠିକ୍ ଅଛି। ତାପରେ ତାର ମୋର ଭିଡ଼ିଓ ଟିକେ ପରେ, ଆଗ ମୋ ବ୍ଲଗ୍ଟା ଆଗ ହେଲା। ମୋ ବ୍ଲଗ୍ ସାରି ସାରିଲା ପରେ ତା ଚ୍ୟାନେଲ୍ ପାଇଁ କ'ଣ ଗୋଟେ କ'ଣ ଭିଡ଼ିଓ କରିବା, ତାପରେ ଦେଖିବା। ଆଉ ଓକେ, ତ ବଡ଼ିଟା ଯେତେବେଳେ ଯାହା ବି ହେଲେ ଓଭରଅଲ୍ ଏବେ ସବୁ ପ୍ରକାର ଏକ୍ସରସାଇଜ୍ ଆମେ ଏବେ କରୁଛୁ, ବଡ଼ି ଟିକେ ପେନ୍ ହେବ, ଏଇଟା କ'ଣ ୱାଜିବ କଥା। ତ।
ତ ଆମର ବହୁତ ଜଣ ଭାଇ ଭଉଣୀମାନେ ୟୁଟ୍ୟୁବରେ କମେଣ୍ଟ କରିଥିଲେ ଆମର ଭିଡ଼ିଓରେ ଯେ ଭାଇନା, ଯଦି ବଡି ପେନ୍ ହେଉଛି, କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ପକେଇକି ପିଅନ୍ତୁ, ବଡି ରିଲିଫ୍ ଲାଗିବ। ଆକ୍ଚୁଆଲି ଇଟ୍ ୱାର୍କସ୍ ହେଲା। ମାନେ ଯେଉଁଦିନ ଆମ ବେଶୀ ବଡି ପେନ୍ ହେଉଥିଲା, ସେଦିନ ମୁଁ କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ପକେଇ ଖାଇଲି। ତା ପରଦିନ ସକାଳୁ ମାନେ ଜଣା ହିଁ ପଡ଼ିଲାନି ଯେ ମୁଁ ଜିମ୍ ଯାଇଥିଲି ବୋଲି। ମାନେ ଏକଦମ ମସ୍ତ ଲାଗିଲା। ତ ଯେଉଁ ଭାଇ ଭଉଣୀ ମାନେ ବହୁତ ଜଣ କମେଣ୍ଟ କରିଥିଲେ, ଜଣେ ତ ନା ନାହିଁ, ବହୁତ ଜଣ କମେଣ୍ଟ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହାତଟା ଏଇ ସୋଫା ବାଡ଼ ଉପରେ ରଖି କଲେ ବ୍ଲଗ୍ଟା କରି ସୁବିଧା ହେଉଛି, ଆଉ ଏତେ ଟେକିଲା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ବଢ଼ିଆ ମଜା କମେଡ଼ି କଥା ଶୁଣନ୍ତୁ। କ'ଣ ହେଇଛି, ଝାମ୍ପୁଡ଼ା ମୋତେ ଫୋନ୍ କରିଥିଲା ଯେ ଆମର ଜଣେ କି ସବସ୍କ୍ରାଇବର ଭାଇ ତା ଘର ଦେଖିଛନ୍ତି ନା, ତା ଘରକୁ ଯାଇକି ତାଙ୍କର ଯେଉଁ ବାହାରେ ଯେଉଁ ମେନ୍ ଗେଟ୍ ଅଛି, ଗେଟ୍ ପାଖରେ ତାଙ୍କର ଗୋଟେ ଧଳା ଟାଇପ୍ର ଗୋଟେ କାନ୍ଥ ଅଛି। ସେ କାନ୍ଥରେ ଟିକେ ଯେଉଁ କଳା କଳା ଯେମିତି ଗୋଟେ ଦାଗ ହେଇଯାଏ, ଯେମିତି ବହୁତ ପୁରୁଣା ହେଲା ପରେ, ସେଠି ଇଟାରେ, ନାଲି ଇଟା ଯେଉଁ ନାହିଁ, ସେଠି ଏମିତି ତାଡ଼ିକି ଲେଖିଛନ୍ତି ଜାମ୍ପୁରା ସ୍ୱାଇଁ। ମାନେ ସେ ଆମ ସେ ସବସ୍କ୍ରାଇବର ଭାଇମାନଙ୍କୁ, ଭାଇଙ୍କୁ ସାଲୁଟ୍ ଭାଇ, ଯେ ଲେଖିଛ ବହୁତ ମୋ ମନ କାମଟା ତ ପୂରଣ କରିଦେଲ। ଝାମ୍ପୁରା ଜେଜ ସିଏ ଆଜି ନା କାଲି ସକାଳେ ଦେଖିଲେ, କହିଲା ଏବେ କ'ଣ ଆମ ପାଚିରେ କ'ଣ ଝାମ୍ପୁରା ସ୍ୱାଇଁ ଲେଖା ହେଇଛି, ମୋ ନାଁ ଲେଖା ହେଇଛି ନୀଳମଣି, ସେଠି କ'ଣ ଝାମ୍ପୁରା ସ୍ୱାଇଁ କିଏ ଲେଖିଲା? ମାନେ ଆମ ଆଉ କ'ଣ ଆଉ କହିବି, ତାଙ୍କର ମୋ ଘର କାନ୍ଥରେ କେହି ଲେଖିନାହାନ୍ତି ଓଡ଼ିଆ ଭାଇନା। ଯେଉଁ କମେଡ଼ି ମୁଁ ଶୁଣିକି ଏତେ ହସିଛି। ଏଟା ଗୋଟେ ଆମ ଭାଇମାନଙ୍କର ଗୋଟେ ଭଲ ପାଇବା। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଆମର ଭିଡ଼ିଓ। ଆମେ ବି ଆପଣମାନଙ୍କୁ ମାନେ ଏଇ ଯେଉଁ ଭିଡ଼ିଓଟା ଆମେ କରୁଛୁ, ଏଇଟା ବି ଗୋଟେ ଟାଇପ୍ର ଆମ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଚାଲିଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି, ମଜା ଲାଗୁଛି। ଆପଣମାନେ ବାଟରେ ଦେଖା ହେଉଛନ୍ତି, କଥା ହେଉଛନ୍ତି, ସେଇଟା ଆକ୍ଚୁଆଲି ମାନେ ସେଇଟା ବହୁତ ବଢ଼ିଆ ଲାଗୁଛି। ମାନେ କ'ଣ କହିବି, ଏଇ ଯେଉଁ ଭଲ ପାଇବାଟା ଆପଣମାନେ ଯେଉଁ ଦେଉଛନ୍ତି, ଏଇଟାର ହେଉଛି ପ୍ରାଇସଲେସ୍ କମ୍ପ୍ଲିଟଲି। ଏଇଟା ହେଉଛି ପ୍ରାଇସଲେସ୍। ଏଇଟା ଯେତେ ଆପଣ ମାନେ ପଇସା ଦେଇକି ଭଲ ପାଇବା କେହି କିଣିପାରିବେନି, କଥାଟା ବୁଝିପାରୁଛନ୍ତି ତ? ଆପଣମାନଙ୍କୁ ଯେତେ ଧନ୍ୟବାଦ, ଯେତେ thank you କହିଲେ ବି ସେତିକି କମ୍ ହେଲା। ତ ଷ୍ଟିଲ୍ ଆଉ ଥରେ କହିଦେଉଛି, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମର ଡିନର ପଳେଇ ଯାଇଛି, 2 ଖଣ୍ଡ ରୁଟି, ଭଜା ଟିକେ ଆଉ ପୁଦିନା ପତ୍ର ଚଟୁଣି, ଆଉ ତା ସାଙ୍ଗରେ ଆମ ଏପି ଭାଇଙ୍କ ଇନସାନ ଗୀତ ଶୁଣା ଚାଲିଛି। ଆଉ ଧନିଆ ପତ୍ର ଚଟୁଣି ବୁଝିଲ, ବହୁତ ରାଗ କରିଦେଇଛ ହେଲା।
ନାଇଁ, ଭଲ ଲାଗୁଛି କିନ୍ତୁ ରାଗ।
ଏଁ?
ରାଗଟା ଥିଲା ବୋଲି ଭଲ ଲାଗିଲା।
ସେ ମୁଁ ଗୋଟେ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ଆଣିଛି। ବହୁତ ରାଗ।
ନାଇଁ, ଭଲ ଲାଗିଲା ନା।
ସେ ଲଙ୍କା ରାଗ ପୁରା ସଲିଡ୍ ରାଗ ନା?
ଲଙ୍କାଟା ମେନ୍ ରାଗ ବେଶୀ ଅଛି।
ହଁ, ଲଙ୍କା ପୁରା ଆଣିଛି ଧାନୁଆ ଲଙ୍କା, ଛୋଟ ଛୋଟ, ବଢ଼ିଆ ରାଗ ପୁରା। ଓକେ, ତ ବର୍ତ୍ତମାନ ଫାଇନାଲି ବହୁତ ଦିନ ପରେ ଆମେ ଆଜି ପଳେଇ ଆସିଛୁ ଆମର ବୈଠକ ସ୍ଥଳୀକୁ।
ବହୁତ ଦିନ କୋଉଠି, କାଲି କରିଥିଲେ।
ମାନେ ଏଇ ଜାଗାରେ ଆମର ଏଇଟା ହଉଛି ବୈଠକ ସ୍ଥଳୀ, ସେଟା ସୋଫା ପାଖରେ।
ସେଇଟା ସୋଫା ପାଖରେ।
ସେଟା କ'ଣ ଥୋଡ଼ି ନା, ସେଟା ପିଓର ଅଥେଣ୍ଟିକେଟ୍ ବାଲା ବୈଠକ ସ୍ଥଳୀ। ତ ଏବେ
ଷ୍ଟାମ୍ପ ମାରିକି ଦେଇଛି ନାଇଁ?
ଆଚ୍ଛା, ଠିକ୍ ଅଛି, ଆଚ୍ଛା, ଗୋଟେ କମେଡ଼ି କରିଦେଉଛି ଆଉ। ହଁ, ନୂଆ ନୂଆ କମେଡ଼ି ଲାଇନ୍କୁ ଆସିଛି ତ। ଓକେ, ତ ମୋର ମନ ହିଁ ନାହିଁ ଏ ଯେଉଁ ଟ୍ରାଇପଡ଼ର ଯେଉଁ ବଲ୍ ହେଡ଼୍ ଯେଉଁଟା ଭାଙ୍ଗିଥିଲା, ସେଇଟା ଅର୍ଡ଼ର କରିବା ପାଇଁ। କାର୍ଟରେ ପକେଇ ରଖିଛି, ଅର୍ଡ଼ର ହିଁ କରିନି। ଏବେ ବ୍ଲଗ୍, ଏବେ ଯେତେବେଳେ ବୈଠକ ସ୍ଥଳୀ ଟ୍ରାଇପଡ଼ କାଲି, ଯେତେବେଳେ ମନେ ପଡ଼ିଲା, ସେଇଟା ଅର୍ଡ଼ର ତ କରିନି। ଆଉ ଚଳିବ, ରାତିକି କରିଦେବା। ତ ଆମର ଆଜି ଦିନରେ କ'ଣ ହେଲା ନା, ମୋର ପର୍ସନାଲ୍ କାମଟା ବହୁତ ପଡ଼ିଗଲା, ସେଥିପାଇଁ ମୁଁ ଦିନ ସାରା ଟୋଟାଲି କିଛି ବ୍ଲଗ୍ କରିନି। ଆଜି ଦିନରେ ଏତେ କାମ ଗୁଡ଼ା ପଡ଼ିଗଲା, ତ ଟୋଟାଲି ବ୍ଲଗ୍ କିଛି କରିପାରିଲିନି। ରାତିରେ ଘରେ ବି ନଥିଲି ହେଲା।
ଆଜି ତ ତମେ ଦିନ ସାରା ଘରେ ନଥିଲ।
ସେଠି ଅଫିସିଆଲ କାମରେ ଟିକେ ଇଏ ହେଲା, ଟିକେ ମୋତେ ପୁରା ଅଫିସ ଗୋଟେ ଦିନ ଅଫିସ ପୁରା ଦୌଡ଼ ଦାପଡ଼ କରିବାକୁ ପଡ଼ିଲା। ତ ସେଇ କାମରେ ଟିକେ ବ୍ୟସ୍ତ ରହିଗଲି। ଆଉ ତ ଯେତେବେଳେ, ହଁ, କାଲି ମାନେ ରବିବାର ଦିନ କିନ୍ତୁ ଗୋଟେ ସଲିଡ଼ ବ୍ଲଗ୍ ଗୋଟେ ଆସିବ ହେଲା। ମାନେ ସରି, ରବିବାର ଦିନ ଗୋଟେ ସୁଟ୍ ହେଲେ ସେଇଟା ସୋମବାର ଦିନ ଆସିବ।
କଣ ରବିବାର ଭ୍ୟାଲେଣ୍ଟାଇନ୍?
ରବିବାର ଭ୍ୟାଲେଣ୍ଟାଇନ୍ ଡେ।
ଆଜି ଆଜି କୋଉ ବାର?
ସୋମବାର। ଆରେ ବାର, ଆଜି ଶନିବାର, କାଲି 13, କାଲି 13।
ଆଚ୍ଛା।
ସୋମବାର ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେ ସେଇଟା ଫାଲତୁ ଜିନିଷ ଗୁଡ଼ା। ଆମେ ସେଦିନ ବ୍ଲାକ୍ ଡେ ପାଳନ କରିବୁ, କାରଣ ସେଇଦିନ ଆପଣ ଜାଣିଥିବେ, ସେଇଦିନ ପୁଲୱାମା ଆଟାକ୍ଟା ହେଇଥିଲା। ତେଣୁ ଆମେ ସେଗୁଡ଼ା କିଛି ପାଳନ ଫାଳନ କରିବୁନି। ଆମେ ଭ୍ୟାଲେଣ୍ଟାଇନ୍ ଡେଟାକୁ ବ୍ଲାକ୍ ଡେରେ ପାଳନ କରିବୁ ହେଲା। ତ ଯିଏ ଯାହା ପାଳନ କରୁଛୁ ସେଟା ଆମର କ'ଣ ଅଛି ଭାଇ? ଆମର ଯେତିକି ଦିନ ହେଇଗଲା ଚକୋଲେଟ୍ ଟେଡି ଫେଡି ସେଟା ତ କରାହେଇନି। ଚକୋଲେଟ୍, ଗୋଲାପ ଫୁଲ ସରିଲା, ସେତିକି ବାସ୍, ସେତିକିରେ ଖୁସି ଆମେ। ତ ଆଜିକାର ସିନ୍ କିଛି ଏମିତି ଥିଲା। କାମ ତ ଆପଣମାନେ ସବୁ ଦେଖିଲେ। ଆଜିକାର କ'ଣ ବିବରଣୀ ତ ବ୍ଲଗ୍ ହିଁ କରିନି, ନେମ୍ବୁଟା ଦେଖେଇବି। ଆଉ ବଡି କେମିତି କ'ଣ ଲାଗୁଛି? ଦରଜ ଫରଜ?
ଏବେ ଠିକ ଲାଗୁଛି, ଏବେ ଏତେ ମାନେ ଜଣା ଦରଜ ହଉଛି, କିନ୍ତୁ ଏତେ ମାନେ କଷ୍ଟ ଆଉ ଲାଗୁନି।
ଆଗ ଭଳିଆ ଏତେ ପ୍ରଥମ 4-5 ଦିନ ଭାଇ ପୁରା ମୁଣ୍ଡ ଖରାପ ହେଇଗଲା, ଲିଟରାଲି ପୁରା ମୁଣ୍ଡ ଖରାପ ହେଇଗଲା।
ଇଚ୍ଛା ହେଲାନି ଯିବା।
ହଁ, ପ୍ରଥମ 3-4 ଦିନ ଜମା ଇଚ୍ଛା ହେଲାନି। ଆରେ ଗୋଟା ତ ଏତେ ବିନ୍ଧେ, ମୁଁ ତ ମାନେ ଏତେ ସେଦିନ ଇଏ ହେଲା, ମାନେ ମୁଁ ଦିନରେ ଶୋଇଥିଲି, ମାନେ ଚିତ ଏମିତି ଶୋଇଛି ହେଲା, ଅଣେଇ ବି ପାରିଲିନି, ମାନେ ଅଣେଇବାକୁ ବି ଏତେ ବଡି ପେନ୍ ହେଉଥିଲା। ଏବେ ବଡି ପୁରା ଫ୍ରି ହେଇଗଲାଣି। ସେଥିପାଇଁ ସବୁ ପ୍ରକାର ଆମେ ଏକ୍ସରସାଇଜ କରୁଛୁ ନା। ମାନେ ଏବେ ମୋର ନିଡ୍ ହେଉଛି ଆକ୍ଚୁଆଲି ପେଟ ପାଇଁ କାର୍ଡ଼ିଓ, କିନ୍ତୁ ତା ସାଙ୍ଗରେ ଚେଷ୍ଟ, ବ୍ୟାକ୍, ଲେଗ୍, ପେଟ ସବୁ ଟାଇପ୍ର ଏକ୍ସରସାଇଜ କରାହେଉଛି। କେବଳ ବଡିଟା ଗୋଟେ ଫ୍ରି କରିବା ପାଇଁ, ବଡିଟା ଫଙ୍କସନ୍ ହେଲା, ଫ୍ଲେକ୍ସିବଲ୍ କରିବା ପାଇଁ ସବୁ ପ୍ରକାର ଏକ୍ସରସାଇଜ ଆମେ କରୁଛୁ। ସିଏ ବି ସବୁ କରୁଛି। ଏମିତି ନୁହେଁ ଖାଲି ପେଟ ପାଇଁ ଖାଲି ଆମେ ଏକ୍ସରସାଇଜ କରୁଛୁ, କାର୍ଡ଼ିଓ ଗୁଡ଼ା କରୁଛୁ, ସବୁ ମିଶେଇ ମାଶେଇ କରୁଛୁ। ତ ଆଜିର ଭିଡ଼ିଓ ଆମର ମେନ୍ ଟପିକ୍ ହେଉଛି ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍। ଏଇଟା ଆପଣ ସମସ୍ତେ ଜାଣିଥିବେ, ଏଇଟା ପତଳା ହେବା ପାଇଁ ପିଅନ୍ତି। ଆଜି ମୁଁ ମୋର ଏକ୍ସପିରିଏନ୍ସ କହିବି ଆ ସାଙ୍ଗରେ ମୁଁ ଯେତେ ଦିନ ଖାଇଛି, କାରଣ ଏଇ ଯେଉଁ ଆର ଡବା ଗୁଡ଼ା ପାଖାପାଖି 8-10ଟା ଡବା ଆମ ରୋଷେଇ ଘର ଯେଉଁ କାଚର ଯେଉଁ ର୍ୟାକ୍ ଅଛି।
ସମସ୍ତେ କମେଣ୍ଟ
କହୁଛି, ର ର, ମୁଁ କହୁଛି। ସେ ପଛରେ ଆମେ ଡବା ଖାଇକି ସବୁ ଏମିତି ଲାଇନ୍ କରିକି ସବୁ ସାଇଜ୍ କରି ରଖିଥିଲୁ ହେଲା। ମାନେ ଏତେ ଲୋକ ଆମର କମେଣ୍ଟ କଲେ, ଭାଇ ହର୍ବାଲ ଲାଇଫ୍ ଖାଉଛ, ପତଳା କାହିଁ ହଉନ? ଯଦି ପତଳା ହଉଛ, କେତେ ପତଳା ହଉଛ, କେତେ ଗ୍ରାମ କମିଲ, କ'ଣ କୁହ, ସବୁ ଡିଟେଲରେ କୁହ। ଆଜି ମୁଁ କହିବି ହର୍ବାଲ ଲାଇଫ୍ ଖାଇଲେ ଆକ୍ଚୁଆଲି ଭଲ କ'ଣ, ଖରାପ କ'ଣ, ମୁଁ ସବୁ ମୋର ଏକ୍ସପିରିଏନ୍ସ, ମୁଁ ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ କହିବି। ଫାର୍ଷ୍ଟ କଥା, ମୁଁ ଆମର ଖାନଦାନ ପୁରା ମୋଟା ହେଲା, ଆମ ବଂଶ ସବୁ ମୋଟା। ବାପା ବୋଉ ଦୁଇ ଜଣଙ୍କୁ ଏବେ ଡାଇବେଟିସ୍ ହେଇଛି ବୋଲି ଟିକେ ପତଳା ହେଇଛନ୍ତି। ଆଉ ନାନୀ ମୁଁ ଆମେ ଛୋଟବେଳୁ ମୋଟା ଅଛୁ ହେଲା। ନାନୀ
ବୋଉଙ୍କ ଫଟୋ ଦେଖିବ, ବିଲିଭ କରିବନି ବୋଉ ଏତେ ମୋଟା ଥିଲେ, କିନ୍ତୁ ଯେହେତୁ ଡାଇବେଟିସ୍
ପାଇଁ ପୁରା ଏବେ ବୋଉ ଇଏ ହେଇଗଲାଣି। ତ
ମାନେ ମୁଁ ପୁରୁଣା ଫଟୋ ଯେତେବେଳେ ଦେଖିଲି, ମୁଁ ଚିହ୍ନି ପାଇଲିନି ଏ ବୋଉ ବୋଲି। ଏମିତିକା ଟାଇପର ପୁରା ଆଙ୍କ ଭଳି ଫିଗର ଥିଲା, କିନ୍ତୁ ଏବେ ବୋଉ ପୁରା ଝଡ଼ି ଯାଇଛନ୍ତି।
ହର୍ବାଲ ଲାଇଫ୍ କେତେ ଦୂର ଭଲ, କ୍ଷତି କ'ଣ, ଶୁଣନ୍ତୁ। ଏଇଟାରେ ଖାଇଲେ ୱେଟ୍ କମିବ, ଏଇଟା ସତ କଥା ହେଲା। ଫାର୍ଷ୍ଟ କଥା, ୱେଟ୍ କମିବ, କିନ୍ତୁ ସେ ଗୋଟେ ଲିମିଟ୍ ଯାଏଁ ୱେଟ୍ କମିବ। ମାନେ ଆପଣଙ୍କୁ ଓଜନରେ ଫିଲ୍ ହେବ ୱେଟ୍ କମିଲା ଭଳିଆ, ତାପରେ ଫିଜିକାଲି ମାନେ ଆପଣ ଯଦି ଦେଖିବ, ସେ ବି କହିବ ୱେଟ୍ କମିଛି। ଠିକ୍ ଅଛି, ଏଇଟା ସତ କଥା, ଏଇଟା ମିଛ କଥା କହୁନି ୱେଟ୍ କମିବନି ବୋଲି।
ସତରେ କମୁଛି।
ୱେଟ୍ କମିବ, ଯେତିକି ଦିନ ପର୍ଯ୍ୟନ୍ତ ଖାଇବେ ସେତିକି ଦିନ ଯାଏଁ ୱେଟ୍ କମିବ। ଯେଉଁ ଦିନ ଏଟାକୁ ଛାଡ଼ିଦେବେ, ହାର୍ଡ଼ଲି 10 ଦିନ, 10 ଦିନ ଯଦି ମୋଟା ନ ହେଇଯିବ ମୋତେ କହିବେ। ଏଇଟା ବହୁତ ଜଣ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ ମାନଙ୍କୁ ମାନେ ଭୁଲ ଲାଗିପାରେ। ଏବେ ବହୁତ ଜଣ ବି କମେଣ୍ଟ କରିବେ ଯେ ନାଇଁ ତମେ ଖାନା। ମୁଁ ପୁରା ପେଟି ଉଡ଼େଇ ଦେଇଛି ଏଇଟା ଖାଇ, ପୁରା ପେଟି ଉଡ଼େଇ ଦେଇଥିଲି। ମାନେ ଦୁନିଆ ଜିନିଷ ଏଇଟା ବହୁତ ଖାଇଛି, ପତଳା ବି ହେଇଥିଲି, ସତ କଥା। ମୋର ପାଖାପାଖି କେତେ 12-13 କିଲୋ ଖଣ୍ଡେ ୱେଟ୍ ଲସ୍ ହେଇଥିଲା। ଏବେ ନାଇଁ, ହେଇଗଲାଣି 6-7 ମାସ ତଳେ, ମାନେ ବର୍ଷେ ପାଖାପାଖି ହେଇଗଲାଣି ମୁଁ ଖାଇକି ପତଳା ହେଇଛି। କିନ୍ତୁ ଆର ଯେଉଁ ପ୍ରାଇସ୍ଟା ଅଛି, ଫାର୍ଷ୍ଟ କଥା ମୋ ଓଜନ ଥିଲା 113।
ସେତେବେଳେ 113 ନଥିଲା, ଆଉ ଟିକେ ଅଧିକ ଥିଲା।
ନା, ଆଉ ଟିକେ ଅଧିକ, ହଁ।
15
116 ନାଇଁ, 115 ଥିଲା। ହଁ, ଏବେ 113 ଥିଲା, 115 ଥିଲା ୱେଟ୍ ସେତେବେଳେ। ସେତେବେଳେ କ'ଣ ହେଲା, ମାନେ ମୋ ହିସାବରେ ଆର ଯେଉଁ ଖାଆନ୍ତି ସ୍କୁପ୍, ସେକ୍ଟାକୁ ଖାଇବ 2 ସ୍କୁପ୍ ଦିନକୁ 2ଥର।
ପ୍ରୋଟିନ୍ ପାଉଡର।
ହେଲା, ପ୍ରୋଟିନ୍ ପାଉଡରଟା, ଏଇଟା ପ୍ରୋଟିନ୍ ପାଉଡରଟା ହେଉଛି ଗୋଟେ ସ୍ପୁନ୍।
ପ୍ରୋଟିନ୍ ଗୋଟେ ଆଉ ଏଇ ପାଉଡରଟା 2 ସ୍ପୁନ୍।
ହେଲା, ଦୁଇଟା ମାନେ ମୋର ଯିଏ ଟିକେ ଅଳ୍ପ, ଯିଏ 70-80 ଭିତରେ, ସେମାନେ ଗୋଟେ ଗୋଟେ ଚାମଚ ଖାଇଲେ ହେଇଯିବ।
ଫିର ବି ମତେ ତ କହିଥିଲେ 2 ସ୍କୁପ୍ ଲେଖା ପକେଇବା।
ଷ୍ଟାର୍ଟିଂରୁ ସେ 2 ସ୍କୁପ୍ ସମସ୍ତେ କହିବେ, ସେଟା ଠିକ୍ ଅଛି, ୱେଟ୍ କମି କିନ୍ତୁ ଏଇ ଯେଉଁ ଆର ପ୍ରାଇସ୍ଟା ହେଉଛି ବହୁତ ଅଧିକା, ମାନେ ସମସ୍ତେ ଆଫୋର୍ଡ଼ କରିପାରିବେନି।
3 ସ୍କୁପ୍ କିନ୍ତୁ
ଆଉ ଏଇ ଯେଉଁ ଡବାଟା ହେଉଛି, ସେମାନେ କହିବେ ଯେ ଏ ଡବାଟା ଆପଣଙ୍କର ମାସେ ପଳେଇବ, କିନ୍ତୁ ମାସେ ଯିବନି, ମାତ୍ର 15 ଦିନ କି 16 ଦିନ ଯିବ। ହାର୍ଡ଼ଲି 15 ଦିନ 16 ଦିନ ଅଧିକା ଯିବନି।
ଜଣେ ଖାଇବ।
ହେଲା, ଯଦି ଗୋଟେ ଲୋକ ଖାଇଲା, ସେମାନେ କହିଦେବେ ଯେ ମାସକୁ 4000 କି 5000 ପଡ଼ିବ, କିନ୍ତୁ ସେଟା ମାସକୁ ନୁହେଁ, ସେଟା 15 ଦିନକୁ। ହେଲା, ଏଇଟା ଟିକେ ଆପଣ ବୁଝନ୍ତୁ, ଏଇଟା ବୁଝିକି ହିଁ ଖାଆନ୍ତୁ, କାରଣ ଆର ପଇସା ଟିକେ ଏଇଟା ଜିନିଷ ଭଲ, ମୁଁ ମନା କରୁନି ଜିନିଷ ଖରାପ ନାହିଁ, କିନ୍ତୁ ଆପଣ ରେଗୁଲାର କଣ୍ଟିନ୍ୟୁ କରିବେ। ଆଉ ମୋ ଭଳିଆ ମୁଁ ଗୋଟେ ଭଲ କୋଟିପତିଆ ଲୋକ ଯାଇଥିବ, ସିଏ ଏଇ ଜିନିଷ ଗୋଟେ ଆଫୋର୍ଡ଼ କରିପାରିବ। ଆଉ ଗୋଟେ ସେଟ୍ ଆର ପାଖାପାଖି ଆପଣଙ୍କୁ ପଡ଼ିଯିବ 4-5 ହଜାର ଟଙ୍କା। ଯଦି ମନ୍ଥଲି ଯିଏ ମଶା ମନ୍ଥଲି ଯିଏ ଖାଲି 12-13 ହଜାର ଟଙ୍କା ଖାଲି ଏଇଟା ସେକ୍ ଫେକ୍ ନୁହେଁ, ଆ ସାଙ୍ଗେ ଦୁନିଆ ଆପଣ ସେଲ୍ୟୁଲୋସ୍ ଟାବଲେଟ୍ ଅଛି, ଆଫ୍ରେସ୍ ଅଛି, ସେଗୁଡ଼ା ସବୁ ଛୋଟ ମୋଟ ଜିନିଷ ସବୁ ମିଶେଇଲେ, ଆଲୋଭେରା ଗୋଟେ ଜେଲ୍ ଜୁସ୍ ଟାଇପ୍ର ଅଛି, ସବୁ ଯଦି ମିଶେଇ ଦେବେ, ମନ୍ଥଲି ଆପଣ ଯଦି 15,000 ଟଙ୍କା ଖର୍ଚ୍ଚ କରିପାରିବେ, ତାହେଲେ ଆପଣ ପତଳା ହେଇପାରିବେ। ଏଇଟା ସତ କଥା, ଜେନ୍ୟୁନ୍ ରିଭ୍ୟୁ କହୁଛି, ହେଲା। ଆପଣ ଏଇ ମୁଁ ଷ୍ଟିଲ୍ ଆଉ ଥରେ କହିଦେଉଛି, ଯେଉଁମାନେ ହର୍ବାଲ ଲାଇଫ୍ର ଏଜେଣ୍ଟ ଅଛନ୍ତି ବା ତାଙ୍କୁ ଏଇଟା ଜିନିଷ ଭୁଲ ଲାଗିପାରେ, ମୁଁ ଏଇଟା ମୋ ଏକ୍ସପିରିଏନ୍ସ କହୁଛି, ହେଲା।
କିନ୍ତୁ ତାଙ୍କର ଗୋଟେ କ୍ଲାସ୍ ହୁଏ, ସେଇଟା ଭଲ ଲାଗେ ସେ class।
ହଁ, ସେଇଟା କିନ୍ତୁ ଆକ୍ଚୁଆଲି ବହୁତ ମୋଟିଭେଟ୍ ଫିଲ୍ ହୁଏ।
ବସେ ନାନୀଙ୍କ ସହିତ ଯାଇକି ବସେ।
ହେଲା। ସେଇଟା ଆକ୍ଚୁଆଲି ବହୁତ ମୋଟିଭେଟ୍ ଫିଲ୍ ହୁଏ। ସେ ଜିନିଷ ବହୁତ ଭଲ। ମୁଁ ଏବେ ବି କହୁଛି, ୱେଟ୍ ଲସ୍ ହୁଏ, କିନ୍ତୁ ମାସକୁ 15,000 ଟଙ୍କା କାଇଣ୍ଡ ଅଫ୍ ଏଇଟା ଟିକେ ଟୁ ଏକ୍ସପେନ୍ସିଭ୍ ହେଇଯାଉଛି। ଯେଉଁମାନେ ପୁରା ମାଲ ପ୍ରବଳ ଅଛି, ସେମାନେ ହିଁ ଏଫୋର୍ଡ଼ କରିପାରିବେ, ସେମାନେ ପତଳା ହେଇପାରିବେ। କିନ୍ତୁ ମୋତେ କାହିଁ ହଜମ ହେଲାନି ମାସକୁ 15-16 ହଜାର ଟଙ୍କା। ମୁଁ ଟୋଟାଲି ମୁଁ
କେତେ 3-4 ମାସ ଖାଇଛ?
ହଁ, ତଥାପି 3-4 ମାସ ନାଇଁ, ବେଶୀ ଖାଇଛୁ, 4 ମାସ ଖଣ୍ଡେ ଖାଇଛୁ, ହେଲା। କିନ୍ତୁ ସେଇ ଟାଇମ୍ରେ ପୁରା ପେଟି ପୁରା ଏତେ କ'ଣ ଏମିତି ଡବା ଆପଣ କେତେ 14ଟା 15ଟା ଡବା, ଏମିତି ସବୁ ପ୍ରକାର ଡବା ଥିଲା। ବୋଉ ଅଧା ନେଇଯାଇଛି।
ଅଧା।
ହେଲା, ଖାଲି ଡବାଟା ସବୁ ଥିଲା, ସବୁ ନେଇଯାଇଛି। ତ ଏଇଟା ହେଉଛି ଜିନିଷ। ତ ସେଇ ଟାଇମ୍ରେ ବହୁତ ଜଣ ପଚାରିଥିଲେ, ଭାଇ, ଆପଣ ଯେଉଁ ଖାଉଛନ୍ତି ୱେଟ୍ ଲସ୍ ହେଉଛି ନା ନାହିଁ? ୱେଟ୍ ଲସ୍ ହେଇଥିଲା।
କିନ୍ତୁ ଆଉ ଗୋଟେ କଥା, ଏଇଟା ଦେହ ପାଇଁ ବି ଭଲ, ମାନେ ଯୋଉମାନଙ୍କର ଥାଇରଏଡ,
ଆକ୍ଟିଭ ହବ, ବଡିଟା ବି ମାନେ ସବୁ କଣ୍ଟ୍ରୋଲ ରହିବ, ସବୁ ହବ। ସେ ଜିନିଷ କେହି ମନା କରୁନାହାନ୍ତି।
ଏକ୍ସାମ୍ପଲ ହଉଛନ୍ତି ନାନୀ।
ମୋ ନାନୀର ୱେଟ୍ ଲସ୍ କେତେ ହେଇଛି?
ନାନୀ ଥିଲେ, ଆମ ବାହାଘର ବେଳକୁ ନାନୀ ଥିଲେ 115 16। ଠିକ ଅଛି, ନାନୀଙ୍କ ଫଟୋ ଦେଖିବେ, ନାନୀ ବହୁତ ମୋଟା ଥିଲେ, ଆଙ୍କଠୁ ବି ମୋଟା type ର ଦେଖାଯାଉଥିଲେ।
ନାନୀର ଥାଇରଏଡ ପ୍ରବଳ, ନାନୀର ଥାଇରଏଡ ପ୍ରବଳ।
ଥାଇରଏଡ ଯୋଗୁ ନାନୀ ବହୁତ ମୋଟା ହେଇଯାଇଛନ୍ତି। କିନ୍ତୁ ଏଇଟା ଯେତେବେଳେ ସେ ଷ୍ଟାର୍ଟ କଲେ, ୱିଦିନ୍ 2 ମନ୍ଥ ଭିତରେ ତାଙ୍କୁ ଭିଜିବଲ ହେଲା, ମାନେ ତାଙ୍କ ଫେସ୍ ଏତେ ଯୋଉ ଚଉଡ଼ା ଥିଲା କମିଲାଣି। ଏବେ ଯୋଉ ନାନୀଙ୍କୁ ଦେଖୁଛ, ନାନୀ 20 କିଲୋ କମେଇଛନ୍ତି।
20-22 କିଲୋ ପାଖାପାଖି କମେଇଛି।
ମାନେ believe କରିବନି, ନାନୀ ମାନେ ୟୋଗା ଫୋଗା ତ କରୁଛନ୍ତି, ସେ ଅଲଗା ଇଏ, କିନ୍ତୁ ଏଇଟା ପାଇଁ ହିଁ ଆକ୍ଚୁଆଲି ନାନୀ 20 କିଲୋ ପୁରା କମେଇଛନ୍ତି। ତ ଏଇଟା ଗୋଟେ ଆଡରୁ ଭଲ, ପଇସା ଖର୍ଚ୍ଚ କରିପାରିଲେ ତମେ କରିବ, ଲାଗିବ ପୁରା ତା ପଛରେ ଲାଗିବ, ଯଦି ୱେଟ୍ କମିବ।
ହଁ, ସେଇଟା
ଆଉ ନାନୀଙ୍କର ଥାଇରଏଡ ବି ଏବେ କଣ୍ଟ୍ରୋଲରେ ଅଛି, ଡାଇବେଟିସ୍ ବି କଣ୍ଟ୍ରୋଲରେ ଅଛି। ତ ସେଇଟା ଭଲ ଜିନିଷ କି ଦେହ ପାଇଁ ଭଲ ଏଇଟା।
ଦେହ ପାଇଁ ଭଲ, ବଡିଟା ଏନର୍ଜି ଲାଗିବ। କିନ୍ତୁ ଏଇଟା ମୁଁ ସତ, ତା ଯୋଉ ଆଫ୍ରେଶଟା ଆସେ ଏଟା ହଁ, ସିଏ କିନ୍ତୁ ବଢ଼ିଆ ଏନର୍ଜି ଲାଗେନି?
ମୁଁ ମାସେ ପିଇଯିବେ।
ମାନେ ସେତେବେଳେ ଉପରେ ଆମ ଘର କାମ ହଉଥିଲା, ମୁଁ ଆରାମସେ ତାକୁ ପିଇକି ପୁରା ତଳ ଉପରେ ପୁରା ତିନି ଚାରି ଥର, ପୁରା ପାଞ୍ଚ ଛଅ ଥର ଆରାମସେ।
ଲାଗେ ବଡି ମାନେ ୱେଟ୍ ହାଲକା ଲାଗେ ବେଶୀ।
ଏନର୍ଜି ଲାଗେ। ବଡିଟା ଲାଇଟ୍ ୱେଟ୍ ଲାଗେ। ୱେଟ୍ କମ ଜିନିଷ ଖରାପ ନୁହେଁ, ହେଲା। ଆପଣମାନେ ବି ଖାଇପାରିବେ, ଆପଣମାନେ ବି ଟ୍ରାଏ କରିପାରିବେ, କିନ୍ତୁ ସେଇଟା ଗୋଟେ
ଏଜେଣ୍ଟ, ମେନ୍ ରିଅଲ ଏଜେଣ୍ଟଠୁ କିଣନ୍ତୁ, ଫ୍ଲିପକାର୍ଟ ହେରିକାରୁ କିଣନ୍ତୁ।
ଅନଲାଇନ୍ କିଣିବେ, ଅନଲାଇନ୍ ଭାଇ ଡୁପ୍ଲିକେଟ୍ ମାଲ ପ୍ରବଳ।
ମିଳୁଛି।
ଅନଲାଇନ୍ ଜମା ନାହିଁ। ତାଙ୍କର ଯେଉଁ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ ୱେବସାଇଟ୍ରୁ କିଣିଲେ ହିଁ ଆପଣଙ୍କୁ, ଯୋଉଟା ଏଜେଣ୍ଟ ମାନଙ୍କଠୁ, ସେମାନଙ୍କଠୁ କିଣିଲେ
ଡୁପ୍ଲିକେଟ୍ ଖାଇଲେ କୁଆଡେ ଦେହ ଅଧିକ ଖରାପ କିଡନୀ ଫିଡନୀକୁ ଖରାପ କରୁଛି।
ଅଧିକ ଖରାପ ହେଇଯିବ, ଏଇଟା ସତ କଥା।
ତ ଅରିଜିନାଲ ଦେଖିକି ଲୋକମାନେ ଯୋଉ ଥାନ୍ତି, ଏଜେଣ୍ଟ ଥାନ୍ତି, ପୁରା ତାଙ୍କର ଗୋଟେ ଗ୍ରୁପ ଥାଏ। ସବୁବେଳେ ଦେଖିବ ଗୋଟେ ଗ୍ରୁପ ଥାଏ ତାଙ୍କର। ତ ସେଇଠୁ ନବ ଭଲ।
ତାଙ୍କ ହେଲ୍ଥ ସେଣ୍ଟର ଯୋଉ ସେମାନଙ୍କର ଥାଏ, ସେଇଠୁ କିଣିବେ, ଜିନିଷ ଜେନ୍ୟୁନ୍ ପ୍ରଡ଼କ୍ଟ ପାଇବେ, ଜିନିଷ ଭଲ, ଆପଣ ବି କିଣିକି ଟ୍ରାଏ କରନ୍ତୁ। କିନ୍ତୁ ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ସେତିକି ଦିନ ଯାଏଁ ଆପଣ ପତଳା ରହିବେ। ଯେଉଁଦିନ ଛାଡ଼ିବେ, ଗ୍ୟାରେଣ୍ଟେଡ଼ ଲେଖିକି ଦେଉଛି, ୱିଦିନ୍ ମାସେ ଭିତରେ ଆପଣଙ୍କ ହଁ, ଖାଇବା କଣ୍ଟ୍ରୋଲ।
ଯଦି ଖାଇବା କଣ୍ଟ୍ରୋଲ ନ କର। ମେନ୍ ହଉଛି ତମର ବଡି ଫିଟ୍ ରହିବାର ମୂଳ କାରଣ ହଉଛି ଖାଇବା।
ଟିକେ ଲୋଭ, ଲୋଭ ଶକ୍ତି, ଲୋଭ ଶକ୍ତି।
ଆଜି ଯେମିତି କହିଲେ ବିରିୟାନୀ ଆଉ ଟିକେ ଭାଇନା ଖାଆନ୍ତୁ ଆଉ ଟିକେ ମାନେ କହୁଛି ସେଇଠି ଯୋଉ ଜିମ୍ରେ ଆଉ ବିରିୟାନୀଟା କଣ୍ଟ୍ରୋଲ କରିଦେଲେ ତମେ ପତଳା ହେଇଯାଆନ୍ତ, ତମର ତ କଣ୍ଟ୍ରୋଲ ହବନି।
କିଏ କହିଲେ?
ଆଜି କହୁଥିଲେ ଟିକେ ବିରିୟାନୀ ଖାଇବା।
ଆଜି ଦିନରେ କହୁଥିଲ ତ ଅଣ୍ଡା ବିରିୟାନୀ ତ କଲାନି, ରୁଟି ଅଣ୍ଡା କଷା ଦେଲା।
ପାଟି କଲେ
ତ ଏଇଆ ହେଲା କଥା। ଆଉ ଯେଉଁମାନଙ୍କର ଇନଷ୍ଟାଣ୍ଟ ୱେଟ୍ କମିବାର ଅଛି, ଏଇଟା ଗୋ ଫର୍ this, ହେଲା। ମସ୍ତ ଜିନିଷ।
ଆଉ ଏଇଟା ସହିତ ଟିକେ ବଡି ଏକ୍ସରସାଇଜ।
ଏକ୍ସରସାଇଜ ବି କରିବା ନିହାତି ଦରକାର। ଡାଏଟ୍, ତାଙ୍କର ଯେଉଁ ଡାଏଟ୍ ଇଏଟା ଦେଖ, ଏଇଟା ଯିବ ଆପଣଙ୍କର ଲିକ୍ୱିଡ ଡାଏଟ୍ରେ ଯିବ, କାରଣ ଏଟା ଯେଉଁ ସେକ୍ଟା ପିଇବା, ଏଟା ଲିକ୍ୱିଡ ଡାଏଟ୍ରେ ହେଲା।
ସକାଳେ ହିଁ ଯିବ।
ଲଞ୍ଚ ନା, ଲଞ୍ଚରେ ଆପଣ ଯାହା ଯାହା ମିଲ୍ ଖାଇପାରିବେ, କିନ୍ତୁ ବ୍ରେକଫାଷ୍ଟ ଆଉ ଡିନରଟା ଏଇଟା ପିଇବେ, କାମ କରିବ। କିନ୍ତୁ ଦେଖି ଯାଇକି।
ଯେମିତି ସୌରଭ ଭାଇ ଖାଲି ଲିକ୍ୱିଡ ଖାଇକି ପତଳା ହେଇଯାଇଛନ୍ତି।
ଖାଲି ଲିକ୍ୱିଡ ଖାଇକି ଝଡ଼ିଗଲା। ସିଏ ଯେତେବେଳେ ଏବେ କ'ଣ ତ ଏବେ ନା ଏବେ ପୁଣି ଓଜନ ହେଇଯାଇଛି, ଏବେ 97 ନା 98 ଅଛି। ଏବେ ଯୋଉ ଘରେ ତା ଯୋଉ ଦାନ୍ତ ଯୋଉ କ୍ଲିପ୍ ଫ୍ଲିପ୍ ଲାଗିଥିଲା, ଯୋଉ ଇଏ କ୍ଲାମ୍ପ ଲାଗିଥିଲା, ସେ 2 ମାସ ଖଣ୍ଡେ ଖାଲି ଲିକ୍ୱିଡ ଡାଏଟ୍ରେ ଥିଲା।
ସେତେବେଳେ ଲିକ୍ୱିଡ ଖାଲି ଖାଲି
2 ମାସରେ ପୁରା ଝଡ଼ିକି ପୁରା କଣ୍ଟା ହେଇଗଲା। ଏବେ ଯୋଉ ଦାନ୍ତ ଫିଟିଗଲା, ଉଡ଼ଉ ଚିକେନ ମଟନ ପୁରା ଉଡ଼ଉଛି ପକେଇକି। ତ ଏଇଆ ଥିଲା ମୋର ହର୍ବାଲ ଲାଇଫ୍ ପ୍ରତି ରିଭ୍ୟୁ। ମୁଁ ମୋର ଏକ୍ସପିରିଏନ୍ସଟା କହିଦେଲି। ପଇସା ଯଦି ଥିବ ଭଲ ସଫିସିଏଣ୍ଟ, କିଣିକି କିଣନ୍ତୁ, ୱେଟ୍ ଲସ୍ ହେଇଯିବ, ହେଲା। ଗୋଟେ ହଦ ତକ ୱେଟ୍ ଲସ୍ ହେବ, ମାନେ ଏମିତି ନାହିଁ ଯେ ପୁରା ଶୁକେଇ କଣ୍ଟା ଶୁକୁଟା କରିଦେବ, ସେମିତି ନାହିଁ। ତାକୁ ଯେଉଁ କୁହନ୍ତି କେଉଁ ଫ୍ୟାଟ୍, ଅନନେସେସରି ଫ୍ୟାଟ୍ ଗୁଡ଼ା ସେ ସବୁ ଇଏ କରିବ। ଆମ ହେଲ୍ଥ ପାଇଁ ଭଲ ଫ୍ୟାଟ୍ ବି ଅଛି, ଖରାପ ଫ୍ୟାଟ୍ ବି ଅଛି। ଖରାପ ଫ୍ୟାଟ୍ ଗୁଡ଼ା ସବୁ ହଟେଇ ଦେବ, ଭଲ ଫ୍ୟାଟ୍ ତମ ବଡି ରହିବ, କିଛି ଅସୁବିଧା ନାହିଁ। ଏହା ଥିଲା ଆଜିର କ'ଣ ଆମର ବୈଠକ ସ୍ଥଳୀ ନା କ'ଣ ହେଲା?
ଟିକେ ଜ୍ଞାନ ବାଲା ହେଇଗଲା।
ଜ୍ଞାନ ବାଲା, ହଁ। ଆରେ ହଁ ରେ, ଟିକେ ବହୁତ ଦିନ ହେଲା ମୋ ଜ୍ଞାନ ପ୍ରବଚନ କାହାକୁ ଦେଇନି, ଏଇଟା ଗୋଟେ କାଇଣ୍ଡ ଅଫ୍ ପ୍ରବଚନ ହେଇଗଲା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ମୋର ଏଇ ରିଭ୍ୟୁଟା, ଅନେଷ୍ଟ ରିଭ୍ୟୁ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ। ଆଉ ମୁଁ ଜାଣିଛି କିଛିଟା ଲୋକ କମେଣ୍ଟ କରିବେ, ଏତେ ପଇସା ତୁ କିଣି ପାରୁନୁ ବୋଲି କ'ଣ। ଆରେ ହଁ, ତୁ କିଛି ଜାଣିନୁ।
କିଛି ଜାଣିନୁ।
ଆରେ ମୁଁ ସତ କଥା କହୁଛି, ଏତେ ପଇସା ମୁଁ
ଚିପ୍ସ ପାଇଁ ତୁ ଗୋଟା ଖାଇନୁ, ତୁ କଣଟା ଜାଣିଛୁ? ତୁ କାହିଁକି କହିଲୁ ତୁ ଯେ ଖରାପ ଅଛି?
ଆରେ
ଲୋକମାନେ ଆକ୍ଟିଂ କରୁଛନ୍ତି। ଆମର ପୁରାଟା ଖାଇବାର ହିଁ ନଥିଲା। ଚ୍ୟାଲେଞ୍ଜ ନେଲେ ଗୋଟା ଖାଇବ, ଆମେ ବାସ୍ ଟ୍ରାଏ କରିବାକୁ ଖାଇଥିଲୁ ଯେହେତୁ।
ମୁଁ ମୋ କାତ ଦେଖି ଏଡ଼ିକି ଟିକେ ଚିପ୍ ଖାଇଲି, ହେଲା।
ଆମ ଦେହ ଖରାପ ଅଛି, ଆମେ ଗୋଟା ଖାଇକି ଦେହ ଖରାପ ହେଲେ ଯୋଉମାନେ କହୁଛ ପିଠିରେ ପଡ଼ିବେନି।
ହେଲା। ଆମେ ଆମେ ଷ୍ଟାଇଲ ମାରିବା ପାଇଁ। ଆରେ लोगों का काम है कहना, कहीं बीत ना जाए सुरेश रैना। ହେଲା ତ ସେମିତି କିଛି ନାହିଁ। ତ ଏଇଟା ମୁଁ ମୋର ବି କହିଦେଲି। ଏବେ ବି ମୁଁ ମାନେ ଯଦି ଆପଣ ଯଦି କିଏ ଯଦି କମେଣ୍ଟ କରିବେ, ତୋ ପାଖରେ ପଇସା ନାହିଁ ବୋଲି ତୁ ତାକୁ ଖାଉନୁ, ଖରାପ କହୁଛୁ, ମୁଁ ଖରାପ କହିନି, ମୁଁ ଭଲ କହିଛି। ଜିନିଷଟା ପୁରା ଏକ ନମ୍ବର ଜିନିଷ, ପୁରା ସୁନା ଜିନିଷ ପୁରା, ହେଲା। କିନ୍ତୁ କଣ୍ଟିନ୍ୟୁ କଲେ ହିଁ ଆପଣ ବେନିଫିଟ୍ ପାଇପାରିବେ, ନହେଲେ ନାହିଁ। ହଉ, ଜ୍ଞାନ ପ୍ରବଚନ ଆଜିର ବହୁତ ହେଇଗଲା। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ମାନେ ଏତିକି ଏତିକି ଟିକେ ଭଲ ଲାଗୁଛି ନା, ଲାଇକ୍, କମେଣ୍ଟ, ସେୟାର କରି ପୁରା ପିଟି ପିଟି ଦିଅନ୍ତୁ, ଉଡ଼େଇ ଦିଅନ୍ତୁ, ହେଲା।
ଟିକେ ବି ଭଲ ଲାଗିଛି, ବସେଇଦବ।
Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।